ବ୍ଲକ ସ୍ତରୀୟ ମହୋତ୍ସବ ଯେକୌଣସି ବଡ଼ ମହୋତ୍ସବର ସମକକ୍ଷ। ଏଇଟା ସମ୍ଭବ ହେଉଛି ସ୍ଥାନୀୟ ବିଧାୟକ, ଚେୟାରମ୍ୟାନ ଏବଂ ସମସ୍ତ ଲୋକପ୍ରତିନିଧି ଏବଂ ସମାଜସେବୀ ବା ଆଗୁଆ ଲୋକମାନେ ମିଶିକରି ଏହାକୁ କରୁଛନ୍ତି।
ଧନ୍ୟବାଦ। ଆଜିର ଏଇ ମଞ୍ଚରେ ମଞ୍ଚାସୀନ ଆମର ମୁଖ୍ୟ ଅତିଥି
ଯେଉଁଠି ଜନସାଧାରଣଙ୍କ ସହଯୋଗ ଥାଏ, ଯୋଗଦାନ ଥାଏ, ସେଠି ସବୁ ଜିନିଷ ତାର ଉତ୍କର୍ଷତା ଲାଭ କରେ।
ଡକ୍ଟର ଅରୁଣ ସାହୁ ମହୋଦୟ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ସାଲେପୁର
ନୂଆଗାଁ ମହୋତ୍ସବ ଗୋଟେ ଭଲ ଉଚ୍ଚ ଧରଣର ମହୋତ୍ସବ।
ପ୍ରଶାନ୍ତ ବେହେରା ସାର୍।
ପଞ୍ଚୁପାଣ୍ଡବ ମହୋତ୍ସବ ନୂଆଗାଁର ସମସ୍ତ ଜନସାଧାରଣଙ୍କର ମହୋତ୍ସବ। ୟାକୁ ପ୍ରତିପାଦିତ କରେ ଯେଉଁ ଚିନ୍ତାଧାରା ରହିଛି ଯେ ଯେତେବେଳେ ମହୋତ୍ସବ ହୁଏ, ପ୍ରତ୍ୟେକ ଗ୍ରାମର ସଭାପତି ଗ୍ରାମବାସୀଙ୍କୁ କାର୍ଡ଼ ଗୋଟିଏ ଗୋଟିଏ ଯାଏ ଯେ ଆପଣମାନଙ୍କର ଏ ମହୋତ୍ସବ ଆପଣମାନେ ସାମିଲ ହେବେ। ଏବଂ ଆମେ ଦେଖୁ ଯେତେବେଳେ ସେମାନେ ଆସନ୍ତି, 4 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆମର ରହେ, ସେମାନେ ଆସି ଏଠି କିଛି ନା କିଛି ଯେମିତି ଗୁଆ ଚଳେଇଲା ଭଳି ସେମାନେ କିଛି ବ୍ୟବହାର ମଧ୍ୟ ଏଠି କରନ୍ତି। ତେଣୁ ଇଏ ସେଥିପାଇଁ ମୁଁ କହୁଛି ଯେ ଓଡ଼ିଶାରେ ଏଭଳି ଗୋଟେ ଭିନ୍ନ ପରମ୍ପରା ଯେଉଁ ପରମ୍ପରା କି ଆଉ କୋଉଠି ନଥାଏ।
ଆସନ୍ତୁ ବର୍ତ୍ତମାନ ଆମ ଏ ମଞ୍ଚରେ ରହିଥିବା ଆମ ମାଟିମାର ବନ୍ଧ ନୂଆଗାଁ ବନ୍ଧ, ଯାହାକୁ ଦେଇ ଆସୁଛନ୍ତି ଏଇଠି ହାଇସ୍କୁଲର ଛାତ୍ରୀ।
ତେଣୁ ସେଥିପାଇଁ ମହୋତ୍ସବ ହେଉଛି ସମସ୍ତଙ୍କର, ସବୁ ଜନସାଧାରଣଙ୍କର, ଏବଂ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆସନ୍ତୁ ଦେଖିନେବା ଆମ ମାଟିମାର ବନ୍ଦନା ନୂଆଗାଁ ବନ୍ଧ।
ସେମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବ, ଆମକୁ ପ୍ରେରଣା ଦେବ ଆହୁରି ସଫଳତାର ସହକାରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ପରେ ପରେ ଆଇସିଡିଏସ୍
ପଞ୍ଚୁପାଣ୍ଡବ ମହୋତ୍ସବ ନୂଆଗାଁକୁ ମୁଁ ନିମନ୍ତ୍ରିତ ଆସିଛି ଏବଂ ମୁଁ ଉପଭୋଗ କରୁଛି ଏ ସନ୍ଧ୍ୟାକୁ, ଏ ମହୋତ୍ସବକୁ, ଏ ମହୋତ୍ସବର ପରିବେଶକୁ।
ମଦନ ସାର୍ ଏବଂ ତାଙ୍କର ସୁଶାନ୍ତ ବାବୁ ତାଙ୍କ ଟିମ୍କୁ ଅନୁରୋଧ କରୁଛି ସମ୍ମାନିତ ହେବା ପାଇଁ।
ନୂଆଗାଁର ଐତିହ୍ୟ, ନୂଆଗାଁର ପରମ୍ପରା ଉଜ୍ଜୀବିତ ହୋଇ ଉଠିଛି ପୁଣି ଥରେ।
ଆଇସିଡିଏସ୍ ଅଧିକାରୀଙ୍କୁ ଅନୁରୋଧ କରୁଛି ସମ୍ମାନିତ ହେବା ପାଇଁ।
ତେଣୁ ଅତୀତର ସ୍ମୃତିଚାରଣ କରିବା ଏବଂ ତଦନୁଯାୟୀ ଗୋଟେ ଉଜ୍ଜଳ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଆୟୋଜିତ ଏହି ମହୋତ୍ସବ, ଲୋକମାନଙ୍କର ସମ୍ପୃକ୍ତି, ସହଯୋଗ, ସଦିଚ୍ଛା ଏ ମହୋତ୍ସବକୁ ଏକ ଲୋକ ମହୋତ୍ସବରେ ପରିଣତ କରିଛି।
ଉପସ୍ଥିତ ଅଛନ୍ତି।
ମୁଁ ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ଏବଂ ବିଶେଷ କରି ଆମର ଯିଏ ଏହାର ସଭାପତି, ଉଦ୍ୟୋକ୍ତା, ଦଶପଲ୍ଲାର ପ୍ରତିନିଧି ଶ୍ରୀଯୁକ୍ତ ରମେଶ ବେହେରାଙ୍କୁ ଧନ୍ୟବାଦ ଦେଉଛି।
ଦୀର୍ଘ 4 ଦିନ ଧରି ଆମକୁ ମଞ୍ଚରେ ସହଯୋଗ କରୁଥିବା ଦୁଇ ଜଣ ଆମର ଭଉଣୀ ଦୀର୍ଘ ରାତି ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରନ୍ତି। ଦୁଇ ଭଉଣୀଙ୍କୁ ଅନୁରୋଧ କରୁଛି ସମ୍ମାନିତ ହେବା ପାଇଁ।
ଆୟୋଜକମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ଆମର ପରପିଢ଼ିକୁ ଆମର ଗୌରବମୟ ପରମ୍ପରା ବାବଦରେ ଅବଗତ କରିବା ଏବଂ ସେମାନଙ୍କୁ ଇତିହାସ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବା ଏବଂ ତାହା ଆଜି ସଫଳ ହେଇଛି।
ପରେ ପରେ ଆଜିର ଉପସ୍ଥାପିକା ଅଧ୍ୟାପିକାଙ୍କୁ ଅନୁରୋଧ କରୁଛି ସେମାନେ ସମ୍ବର୍ଦ୍ଧିତ ହେବା ପାଇଁ।
ସେଥିପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆରକ୍ଷୀ, ଅଗ୍ନିଶମ ବାହିନୀ, ଗୁରୁଜନମାନେ, ମା ମାନେ, ସମସ୍ତ ପିଲାମାନଙ୍କୁ ଆଜିର ଅବସରରେ ସମସ୍ତ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସଭାପତିଙ୍କ ଅନୁରୋଧ କ୍ରମେ ସଭା କରୁଛି।
ସର୍ବପ୍ରଥମେ ଗୋଟେ ସିପାହୀ ହିସାବରେ ମୁଁ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କୁ ଆଜି ସାଲ୍ୟୁଟ୍ କରୁଛି। ନୂଆଗାଁ ମାଟିର ଯେତେ ଜଣ ବି ସହାଦତ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସେ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମନେ ପକାଉଛୁ ଦାଶରଥି ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି ଏତେ ବଡ଼ ଲାଇବ୍ରେରୀ ମ୍ୟୁଜିୟମ୍ ଆଜି ନୂଆଗାଁରେ ସ୍ଥାପନା ହେଇପାରିଛି। ଧନ୍ୟବାଦ ଦେଉଛି ଆମର ପ୍ରିୟ ସ୍ଥାନୀୟ ବିଧାୟକ ରମେଶ ବେହେରା ମହୋଦୟଙ୍କୁ କି ଆମକୁ ଗୋଟେ ସୁଯୋଗ ଦେଲେ ନୂଆଗାଁର କଳା ଓ ସଂସ୍କୃତି ସହିତ ଜଡ଼ିତ ହେବା ପାଇଁ। ଆମେ କଳାହାଣ୍ଡିରୁ ଆସିଛୁ, କଳାର କଳାହାଣ୍ଡି। ଆଜି ମୋ ସହିତ ଲାଞ୍ଜିଗଡ଼ କଳାହାଣ୍ଡିରୁ ସୁଦୂରରୁ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଆସିଛନ୍ତି। ନୂଆଗାଁ, ନୂଆଗଡ଼, ନୟାଗଡ଼, ଶରଣକୁଲ, ଆମ ଏଇ ଦଶପଲ୍ଲାର ମାଟି ଗୋଟେ ବୀର ମାଟି। ଏଇଟା ପୂର୍ବରୁ ବଘେଲ ଶାସନ ସମୟରୁ ଏଇଠି କଳା ଓ ସଂସ୍କୃତିର ବିସ୍ତାର ହେଇଛି। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଏଇ ମାଟି ସ୍ଥାନ ଦେଇଛି, ନୀଳମାଧବକୁ ସ୍ଥାନ ଦେଇଛି ଖଣ୍ଡପଡ଼ାରେ। ତ ମୁଁ ଭାବୁଛି କି କଳା, ସଂସ୍କୃତି, ଚିତ୍ରକଳା, ଆମ ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଆମରି art and dance form, music ସବୁକୁ ମିଶେଇ ନୂଆଗାଁ ଗୋଟେ ଗ୍ରାମୀଣ ପ୍ରକୃତ ଲୋକ ମହୋତ୍ସବରେ